କେନ୍ଦୁଝର ଜିଲ୍ଲା ରାଜ୍ୟର ଯାଜପୁର, ମୟୂରଭଞ୍ଜର ସୁନ୍ଦରଗଡ଼ ଜିଲ୍ଲାକୁ ଲାଗି ରହିଥିବା ବେଳେ ଏହି କେନ୍ଦୁଝର ଜିଲ୍ଲା ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ସୀମାବର୍ତ୍ତୀ ଜିଲ୍ଲା ହୋଇଥିବାରୁ ଅନେକ ସମୟରେ ଦେଖାଯାଏ କି ଅପରାଧୀମାନେ ଅପରାଧ ଘଟାଇବା ପରେ ଅନ୍ୟ ଜିଲ୍ଲା ଓ ବାହାର ରାଜ୍ୟକୁ ଅନାୟାସରେ ଖସି ପଳାଇବାକୁ ସକ୍ଷମ ହୋଇଥାନ୍ତି, ଯାହାଫଳରେ ଏହି ଅପରାଧୀକୁ ଧରିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଥାଏ। ସେହିଭଳି ଏକ ଅପରାଧୀକୁ କାବୁ କରିବାରେ ସକ୍ଷମ ହୋଇଛି କେନ୍ଦୁଝର ଜିଲ୍ଲାର ସଦର ପୋଲିସ। ସୂଚନା ଅନୁଯାୟୀ, ସଦର ଥାନା ଅନ୍ତର୍ଗତ କନ୍ଦ୍ରାପଶି ଗାଁର ମନୋଜ ସୋଲଙ୍କି ଓରଫ ଚାଣ୍ଡିଲ ନାମକ 27 ବର୍ଷୀୟ ଯୁବକ ଏକ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ବିଗତ 3 ବର୍ଷରୁ ଫେରାର ଥିଲା। ସେ କୌଣସି ଏକ ସ୍ଥାନରେ ଥିବା ସଦର ଥାନା ଅଧିକାରୀ ସୁଶାନ୍ତ ଦାସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମାନସକୁ କାବୁ କରିବାକୁ ସକ୍ଷମ ହୋଇଥିଲେ ଏବଂ ତାକୁ ସଦର ଥାନା କେସ୍ ନମ୍ବର 114/2020 ବଳରେ ପୋସ୍କୋ ଆକ୍ଟରେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସଦର ଥାନା ଅଧିକାରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।